ସହିପାରୁନି ଶାନ୍ତି। ସତରେ ମୋ ଛାତିଟା କାଇଁ ଫାଟି ଯାଉଛି। ହେ ପ୍ରଭୁ, ହେ ପ୍ରଭୁ, ଆଉ ମତେ ଛଟପଟ ନ କରି ମାରିଦିଅ ପ୍ରଭୁ।
ଏଇ, ତମେ ସେମିତି କୁହନି। ଆରେ ତମେ ଯଦି ଅଧୈର୍ଯ୍ୟ ହବ ତାହେଲେ ମୁଁ କେମିତି ଧୈର୍ଯ୍ୟ ଧରିବି କହିଲ?
ମୁଁ ମିଛ କହୁନି ଶାନ୍ତି, ସତରେ ମୋ ଛାତି ଭିତର ପଞ୍ଜରା ଗୁଡାକ ଫାଟି ପଡୁଛି। ମତେ ଚାରିଆଡେ ଅନ୍ଧାର ଦିଶୁଛି। ଡାକ୍ତର କହୁଛନ୍ତି।
ଏଇ, ଡାକ୍ତର ବାବୁ କଣ କହୁଛନ୍ତି? କଣ ହେଇଛି ତମର କୁହ। ଆରେ କଣ ହେଇଛି?
ମତେ ବ୍ଲଡ କ୍ୟାନ୍ସର ହେଇଯାଇଛି। ମୁଁ ଆଉ ବଞ୍ଚିବିନି ଶାନ୍ତି।
ତମେ ସେମିତି କୁହନି, ତମର କିଛି ହବନି। ତମେ ମୋରି ଆୟୁଷ୍ୟରେ ବଞ୍ଚିବ। ଏଇ, ଆରେ ତମରି କୋଳରେ ମୁଣ୍ଡ ରଖି, ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି, ହୟ ଡେଙ୍ଗୁରା ବଜେଇ ବଜେଇ ମୁଁ ମଶାଣିକୁ ଯିବି। ହେଲେ ତମର କିଛି ହେଇଗଲେ ମୁଁ ମୋଟେ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ପାରିବିନି।
ନିୟତିଟା ବଡ ନିଷ୍ଠୁର ଶାନ୍ତି। ବିଧିର ବିଧାନ କେ କରିବ ହାନ? ସବୁ ଥାଇ ଆଜି ଆମର କିଛି ନାହିଁ। ଆମେ ଗଛ ମୂଳକୁ ଆଶ୍ରା କରି ବଞ୍ଚୁଛେ। ଏ ଅବସ୍ଥାରେ ମୁଁ କେମିତି ଭଲ ହେବି?
ନାଇଁ, ମୁଁ ତମକୁ ଭଲ କରିବି, ତମର କିଛି ହବନି। ଆରେ ଦରକାର ପଡ଼ିଲେ ମୁଁ ମୋ ଜୀବନଟାକୁ ବିକ୍ରି କରିଦେବି, ହେଲେ ତମର ମୁଁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୁଁ।
ତମେ ସ୍ତ୍ରୀ ହିସାବରେ ମୋର ଅନେକ କିଛି କରିଛ। ମୋ ପାଇଁ ଜୀବନ ସାରା ତମେ ଦୁଃଖ ଯନ୍ତ୍ରଣା ହେଲେ ମୁଁ ତମକୁ କି ଉତ୍ତର ଦେବି? ନା ନା ଭଲକିରି ଗୋଟେ ତମକୁ ଖାଇବାକୁ ଦେଇଛି, ନା ଭଲକିରି ଖଣ୍ଡେ ପିନ୍ଧିବାକୁ ଦେଇଛି। ତମ ନିକଟରେ ମୁଁ ଛୋଟ ହେଇଯାଇଛି, ମୁଁ ଆଜି ହାରି ଯାଇଛି।
ଏଇ, ତମର କିଛି ହବନି। ମୁଁ ତମକୁ ବଡ ଡାକ୍ତରଖାନା ନେଇଯିବି ଆଉ ଟଙ୍କା ବି ଯୋଗାଡ଼ କରିବି। ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ତମେ।
ଶୁଖିଲା ମୁହଁ ନେଇ ତମେ କାହା ପାଖକୁ ଯିବ ଶାନ୍ତି? କିଏ ତମକୁ ଏତେ ଗୁଡ଼ାଏ ଟଙ୍କା ଦବ?
ଦେଖ, ତମେ ଯୋଉ କମ୍ପାନୀର ମ୍ୟାନେଜର ପାଖରେ କାମ କରୁଥିଲ, ମୁଁ ସେଇ ମ୍ୟାନେଜର ପାଖକୁ ଯିବି ଆଉ ତା ଗୋଡ ହାତ ଧରି କାକୁତି ମିନତି ହେଇ ମୁଁ ଟଙ୍କା ଆଣିବି। ସେଇ ଟଙ୍କାରେ ମୁଁ ତମକୁ ଡାକ୍ତରଖାନା ନେଇ ଭଲ କରିବି। ହଁ, ମୁଁ ଭଲ କରିବି।
ନାଇଁ ଶାନ୍ତି, ସେ ମ୍ୟାନେଜରଟା ଜମା ଭଲ ଲୋକ ନୁହଁ। ସେଇଟା ଗୋଟାଏ ମଣିଷ ନୁହଁ, ପଶୁ। ଚୋର, ଚରିତ୍ରହୀନ, ଲମ୍ପଟ। ତମେ ସେଠିକି ଜମା ଯାଅନି, ମୁଁ ବରଂ ମରିଯାଏ।
ନାହିଁ, ନାହିଁ, ମୋ ସୁନାଟା ପରା, ତମେ ମତେ ମନା କରନି। ଏ ଚାଲ, ସେଇଠି ଟିକେ ବସିଥିବ, ଆସ ମୋ ସୁନାଟା ପରା, ଚାଲ ଚାଲ।
ନା।
ତମେ ଏଇଠି ବସିଥାଅ, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି, ସାଙ୍ଗେ ସାଙ୍ଗେ ଆସିବି। ମୋ ସୁନାଟା ପରା, ତମେ ମୋଟେ ଅବୁଝା ହବନି, ଅବୁଝା ହବନି। ଏଇଠି ଥାଅ, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି।
ଶାନ୍ତି।
ସାର୍।
ସତରେ ମହାନ୍ତି, ତମକୁ ତାରିଫ କରିବାକୁ ପଡିବ। You are great.
ସାରେ, ଗ୍ରେଟ୍ ହେବିନି ସାରେ, ମୁଁ ପରା ଆପଣଙ୍କ ପାଖାପାଖି ଅଛି।
ସତରେ ମହାନ୍ତି, ତମର ସେ ସୁପର ପ୍ଲାନଟା ବିଚାରା ଦେବେନ୍ଦ୍ର ଚୌଧୁରୀ କି ବର୍ବାଦ କରିଦବ, ବର୍ବାଦ। ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ, ଆଉ ଗୋଟେ ପେଗ ଦିଅ, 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 ଆଉ ଗୋଟେ ପେଗ ଦିଅ।
ସବୁ ତ ପିଇଦେଲେ, ଆଉ ଅଛି ଅଳ୍ପ ଅଛି, ଦେଖୁନାହାନ୍ତି କି ନିଶା, କିଛି ଜାଣିପାରୁନାହାନ୍ତି। ଅଛି ଟିକାଟାରେ କାମ ଚଳେଇ ଦିଅ।
ଏ ମଦ ସାଙ୍ଗକୁ ଯଦି କିଛି ଗୋଟେ ଖାଦ୍ୟର ବ୍ୟବସ୍ଥା ହୁଅନ୍ତା, ତାହେଲେ ଏ ରାତିଟା ପୁରା ରଙ୍ଗୀନ ହେଇଯାନ୍ତା, ରଙ୍ଗୀନ।
ଅଛି, ଅଛି ଆଜ୍ଞା। ବିଦେଶୀ ନୁହେଁ।
ଆଉ?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା?
ଆରେ, ସଦାବେଳେ ତ ବ୍ରଏଲର ଖାଇଲେ, ଥରେ ଟିକେ ଦେଶୀ ମାଲ ଖାଆନ୍ତୁ। ହେ ସାରେ, ଆସିଗଲା।
ଆରେ, ଦେଶୀ କୁକୁଡ଼ା ଆସିବ କୋଉଠୁ?
ମ୍ୟାନେଜର ବାବୁ, ମ୍ୟାନେଜର ବାବୁ, ମତେ ଦୟାକରି ଟିକେ ବଞ୍ଚାନ୍ତୁ, ତା ନହେଲେ ମୋ ସଂସାରଟା ଭାସିଯିବ ବାବୁ।
ଝକାସ, ଫୁଲ ଝକାସ। ଆରେ ମହାନ୍ତି।
କହୁନାହାନ୍ତି।
ଏ ମହିଷୀ ନାରୀ ଜଣକ କିଏ କିରେ?
ସାରେ, ଏ ନାରୀ ନୁହେଁ, ମହିଳା। ଇଏ ପରା ଆମ ବିବେକ ଦାସର ସ୍ତ୍ରୀ।
ବିବେକ ଦାସର ସ୍ତ୍ରୀ?
ସାରେ, ଏ ଫୁଲ ଦେଶୀ କୁକୁଡ଼ାଟା।
ଆଚ୍ଛା।
ଏଠି ମା ମାଲ ଆମ ସାରଙ୍କ ଗୋଡ଼ ତଳେ ପଡ଼ିଯା। ଆମ ସାର ପୁରା ସାକ୍ଷାତ ପୁରା ଈଶ୍ୱର, ଗରିବଙ୍କର ବାପ ମାଲ ମା।
ବାବୁ, ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ। ମୋ ସ୍ୱାମୀଙ୍କର ଦେହ ଭୀଷଣ ଖରାପ, ଆଉ ଡାକ୍ତର ବାବୁ କହୁଛନ୍ତି ଔଷଧ ନ ଖାଇଲେ ସେ କୁଆଡେ ମରିଯିବେ ବାବୁ। ବାବୁ, ମତେ ଦୟାକରି କିଛି ଟଙ୍କା ଦିଅନ୍ତୁ, ସେଇ ଟଙ୍କାରେ ମୁଁ ମୋ ସ୍ୱାମୀଙ୍କ ପାଇଁ ଔଷଧ କିଣିବି। ବାବୁ, ମୁଁ ଆପଣଙ୍କର ଗୋଡ଼ ତଳେ ପଡୁଛି ବାବୁ।
ଝକାସ, ଫୁଲ ଝକାସ। ଟଙ୍କାଟା ତମର ତାହେଲେ ନିହାତି ଦରକାର।
ହଁ ସାରେ, ଆଉ ଦରକାର କେମିତି ହବନି କହିଲେ? ଏ ବିଚାରା ବିବେକ ଦାସଟା ଚାକିରିଟା ଛାଡ଼ିଦବ ପାଇବି, ଲୋକଟା ଭାରି ହଇରାଣ ହଉଛି। ସାରେ, ଟିକେ ମେକଅପ କରନ୍ତୁ।
ଆରେ ମହାନ୍ତି।
ଆଜ୍ଞା ସାର୍, କହୁନାହାନ୍ତି।
ତମେ ଗୋଟେ କାମ କର।
କଣ କରିବୁ କହୁନାହାନ୍ତି?
ମୋ ଆଇରନ୍ ଚେଷ୍ଟରୁ 10,000 ଟଙ୍କା ଆଣି ମ୍ୟାଡାମ ଯାଅ, ଯାଅ, ଯାଅ।
ସାରେ, ମୁଁ ଯାଉଛି ସାରେ, ଆପଣ ଟିକେ।
ମୋ ଭଳି ଅଭାଗିନୀକୁ ଆପଣ ସାହାଯ୍ୟ କରିବେ, ସତରେ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ, ମଙ୍ଗଳ କରିବେ ବାବୁ।
ଭଗବାନ ମଙ୍ଗଳ କରିବେ? ନାଇଁ ମ୍ୟାଡାମ, ନାଇଁ, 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 ଭଗବାନ ନୁହେଁ, ତମେ ମୋର ମଙ୍ଗଳ କରିବ, ମାନେ ଫୁଲ ଝକାସ।
ମୁଁ ତ ଗୋଟାଏ ହତଭାଗିନୀଟାଏ, ମୁଁ ଆପଣଙ୍କର କି ବା ମଙ୍ଗଳ କରିପାରିବି?
ବୁଝିଲେ ଶାନ୍ତି ଦେବୀ, କିଛି ପାଇବାକୁ ହେଲେ କିଛି ଦବାକୁ ପଡେ।
ବାବୁ।
ଆଉ ତା ଛଡା ଏଇଟା ତ ଦବା ନବାର ଖେଳ।
ବାବୁ।
ତମେ ଦବ, ମୁଁ ନେବି। ମୁଁ ଦେବି, ତମେ ଦବ।
ବାବୁ, ହେଲେ ମୋ ପାଖରେ କଣ ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି?
ଆରେ, ତମ ପାଖରେ ଯାହା ଅଛି ତମେ ନିଜେ ଦେଖିପାରୁନ। ଏଇ ଯେମିତି କସ୍ତୁରୀ ମୂର୍ଖ ନିଜର ନାଭିର ବାସ୍ନାକୁ ଜାଣି ନ ପାରି ଖୁବ ଜୋରରେ ଦୌଡ଼େ, ହେଲେ ସେ ନିର୍ମଳ ମୃଗୁଣୀଟା ଜାଣିପାରେ ନା ବାସ୍ନାଟା ତା ନାଭି ଗର୍ଭରୁ ଆସୁଛି।
ବାବୁ, ହେଲେ ମୁଁ ଆପଣଙ୍କର କଥାକୁ ତ କିଛି ବୁଝିପାରିଲିନି।
ବୁଝିପାରିଲନି?
ନାଇଁ ବାବୁ।
ଆରେ, ମୋର ଦରକାର ତମର ଏଇ ଦେହଟା।
ବାବୁ, ଅମଣିଷ, ପଶୁ, ଆବେ ଏଇଟା ହଉଛି ତୋର ଅସଲ ପରିଚୟ।
ସାରେ, ଟଙ୍କା।
ଦିଅ ଦିଅ।
ତ ଏଇଠି ମା, ନେ ନେ, ଫୁଲ 10,000 ଅଛି ଲୋ ମା।
କିନ୍ତୁ ଶାନ୍ତି ଦେବୀ, ତମର କିନ୍ତୁ ଟଙ୍କାଟା ନିହାତି ଦରକାର। ଟଙ୍କା ନହେଲେ ତମ ସ୍ୱାମୀ ମରିଯିବ।
ଆଉ କଣ?
ତମେ ପୁରା ବିଧବା ହେଇଯିବ, ବିଧବା।
ନାଇଁ ନାଇଁ।
ଆଉ ତମର ଏ ସୁନ୍ଦରିଆ ଦେହଟାକୁ ସମସ୍ତେ ଝୁଳି ଝୁଳି ଖାଇଯିବେ, ଝୁଳି।
ନାଇଁ ବାବୁ, ନାଇଁ।
ବରଂ ଭଲ ହବ, ଆସ ଆମେ ଦି ଜଣ ଟିକେ ଝକାସ ହେଇଯିବା।
ମ୍ୟାନେଜର ବାବୁ, ମୋ ସରଳତାର ସୁଯୋଗ ନେଇ ତମେ ମୋର ଏ ଦେହଟାକୁ ଚାହୁଁଛ ନା? ଠିକ ଅଛି, ମୁଁ ବି ମୋ ସ୍ୱାମୀକୁ ଭଲ କରିବା ପାଇଁ ମୋର ଟଙ୍କା ଦରକାର। ଆଉ ସେଇ ଟଙ୍କା ବିନିମୟରେ ମୁଁ ମୋ ଇଜ୍ଜତକୁ ତମ ପାଖରେ ବିକ୍ରି କରିବା ପାଇଁ ରାଜି। କିନ୍ତୁ ମୋ ସ୍ୱାମୀକୁ ପ୍ରଥମେ ମେଡିକାଲରେ ପହଞ୍ଚେଇବା ଦରକାର। ଆଉ ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ଆରେ ବୁଆ! ଆରେ ବୁଆ, ଆରେ ତୁ କଣ ମତେ ଏତେ ବୋକା ଭାବିଛୁ? ଏ ଟ୍ରେନ ପାଟଜୋଶୀ କଣ ଏତେ ବୋକା? ଟଙ୍କା ନେଇ ଚାଲିଗଲା ପରେ ତୁ ଯେ ଆଉ ମୋ ପାଖକୁ ଆସିବୁ, ୟାର କିଛି ଗ୍ୟାରେଣ୍ଟି ଅଛି?
ମୁଁ ଭଗବାନଙ୍କର ରାଣ ଖାଇ କହୁଛି, ମୋ ସ୍ୱାମୀକୁ ମୁଁ ଡାକ୍ତରଖାନାରେ ପହଞ୍ଚେଇ ସାରିବା ପରେ ମୁଁ ଏ ରଙ୍ଗକୁଟିକୁ ଚାଲି ଆସିବି ବାବୁ, ଚାଲି ଆସିବି। ଆଉ ଗୋଟିଏ ରାତିକ ପାଇଁ ମୋର ଏ ଦେହଟାକୁ ମୁଁ ତମ ବେଡରେ ଉପହାର ଦେବି।
ତୁ ଯେ କଥା ଦେଇ ଆମେ ସେ କଥା ବିଶ୍ୱାସ କରିପାରୁନୁ।
ବୁଢା ବାହାନ୍ତି ତାଙ୍କୁ।
ମଉସା, ତମକୁ ବିଶ୍ୱାସ କରିବାକୁ ପଡିବ, କାରଣ ସେଦିନ ସେ ବଉଳା ଗାଈଟା ମହାବଳ ପାଖରେ ଆହାର ହେଇଯାଇଥିଲା। ହେଲେ ତା ପୂର୍ବରୁ ସେ ମହାବଳ ବାଘକୁ କହିଲା, ତା ଛୁଆକୁ କ୍ଷୀର ଦେଇ ସାରିବା ପରେ ସେ ମହାବଳ ବାଘର ଆହାର ହେଇଯିବ। ସେଦିନ ଯଦି ସେ ବଉଳା ଗାଈର କଥାକୁ ବିଶ୍ୱାସ କରିପାରିଲା, ତାହେଲେ ତମେ ମାନେ ମୋ କଥାକୁ ବିଶ୍ୱାସ କରିବନି କାହିଁକି? ମୁଁ ଏ କାମ କରିବା ପାଇଁ ପାରିବିନି କାହିଁକି? ବାବୁ, ମୁଁ ସେଇ ଧର୍ମର ସାକ୍ଷୀ ଦେଇ କହୁଛି।
ଆରେ ଠିକ ଅଛି, ଠିକ ଅଛି, ଯଥେଷ୍ଟ ଭରସା ଅଛି। ଟଙ୍କା ନେଇ ଯା, ହେଲେ ବାଘ ପରି ମୁଁ ଏଇ ରଙ୍ଗ କୋଠରୀରେ ତୋ ଫେରିବା ବାଟକୁ ଚାହିଁ ବସିଛି।
ଠିକ ଅଛି ବାବୁ, ଠିକ ଅଛି।
ଏ ମହାନ୍ତି,
କହୁନାହାନ୍ତି ସାରେ।
ଟଙ୍କାଟା ଦେଇଦିଅ।
ଦେଇଦେବି ତ?
ଦିଅ ବାବୁ।
ଆ ଦିଅ।
ଦେଲା ପରେ ଦିନ ଆସିବ।
ଆରେ ଆସିବ, ଆସିବ।
ଆସିବ ତ?
ଆସିବ।
ହଉ ମା।
ଦିଅ ବାବୁ, ମତେ ଟଙ୍କା ଦିଅ। ଭଗବାନ ତମର ମଙ୍ଗଳ କରିବେ ବାବୁ, ମଙ୍ଗଳ କରିବେ, ମଙ୍ଗଳ।
କିନ୍ତୁ ଆସିବୁ। ହଁ।
ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ବାବୁ।
ଆରେ।
ମହାନ୍ତି।
ଆରେ, ବଡିଟାକୁ ପୁରା ଫୁଲ ଗରମ କରିକି ରଖନ୍ତୁ। କାହିଁକି କହିଲେ, ଏ ଦେଶୀ କୁକୁଡ଼ାଟା ପରା ଆସିବ।
ଆରେ ବାସ୍ନା, ମାଂସର ବାସ୍ନା।
ଏଇ, ତମେ ଏଇଠି ଶୋଇଛ? ଆରେ ଅଦିନ ମେଘ ତାପରେ ଆସିଲାଣି, ଚାଲ ଆମେ ଏଠୁ ପଳେଇ ଯିବା। ଆରେ ଉଠ। ଏଇ ଦେଖିଲ, ଦେଖିଲ, ମୁଁ ନା ବହୁତ ଟଙ୍କା ଆଣିଛି, ଆଉ ଏ ଟଙ୍କାରେ ତମକୁ ବଡ ଡାକ୍ତରଖାନା ନେଇଯିବି। ଡାକ୍ତରଖାନା ଗଲା ପରେ ତମେ ନିଶ୍ଚୟ ଭଲ ହେଇଯିବ। ଏଇ, ମୁଁ ପରା ଡାକୁଛି, ଆରେ ଉଠ। ଏଇ, ତମେ ନିଦରେ ଶୋଇପଡ଼ିଛ ନା କଣ? ଦେଖୁନ ମୁଁ କେତେ ଟଙ୍କା ଆଣିଛି, ମୁଁ ପୁରା ତମକୁ ଡାକ୍ତରଖାନା ନେଇଯିବି। ଆରେ ଉଠ, ମୁଁ ତମ ଶାନ୍ତି ଡାକୁଛି। ଏଇ, କଣ ଯେ ଏତେ ଡାକୁଛି, ମୋ ଡାକ ତମକୁ ଶୁଣା ଯାଉନି? ଉଠ। ଏଇ, ଆରେ ତମେ ଜାଣିଛ ନା, ତମକୁ ଭଲ କରିବା ପାଇଁ ମୁଁ ମୋର ଏଇ ଦେହଟାକୁ ସେଇ ମ୍ୟାନେଜର ପାଖରେ ବନ୍ଧା ପକେଇ ଆସିଛି। ହେଲେ ମୁଁ ଜାଣିଛି ଏ ପାପ ଟଙ୍କାରେ ତମେ ଭଲ ହବନି ବୋଲି। ତା ଆଗରୁ ତମେ ଆର ପାରିକୁ ଚାଲିଗଲ ନା, ଚାଲିଗଲ ନା, ତମେ ଚାଲିଗଲ ନା ତମେ। ତମେ
ଭାଇ, ମୁଁ ତମ ସତ୍ୟ ଡାକୁଛି। ଭାଇ, ଭାଉଜ, ଭାଉଜ, ଆରେ ତମେ ଏଠି? ହେଲେ ଭାଇ?
ସତ୍ୟ!
କଣ ହେଇଛି ଭାଉଜ?
ସବୁ ସବୁ ସରିଗଲା ସତ୍ୟ।
କଣ ହେଇଛି ଭାଉଜ?
ସବୁ ସରିଗଲା।
ସରିଗଲା? ଭାଉଜ, ମୋ ଭାଇ କାହାନ୍ତି? ମୋ ଭାଇ କୋଉଠି?
ଆଉ ତମ ଭାଇ ଫେରିବେନି ଲୋ ସତ୍ୟ। ତମ ଭାଇ ଆମ ସମସ୍ତଙ୍କ ଉପରେ ଅଭିମାନ କରି ଅଫେରା ପଥର ସେ ଯାତ୍ରୀ ହେଇଯାଇଛନ୍ତି। ଏ ସତ୍ୟ, ଦେଖିବ ନା ତମେ ତମ ଭାଇକୁ? ଦେଖିବ ନା? ଆରେ ଆରେ, ଦେଖ।
କିଏ ଆଉ ନଈ ତାଗିଦ କରିବ? ଏ ଭାଇ, କିଏ ଆଉ ସାଙ୍ଗରେ ଗିଲି ଭାଇ କେତେ
ଏ ସତ୍ୟ, ପାଟି କରନି, ତମେ ଜମା ପାଟି କରନି। ତମେ ଯେତେ ଡାକିଲେ ବି ତମ ଡାକ ତମ ଭାଇ ପାଖରେ ପହଞ୍ଚି ପାରିବନି। ସେ ଆଉ ଆମ ପାଖକୁ ମୋଟେ ଫେରିବେନି, ମୋଟେ ଫେରିବେନି।
ଆରେ ଅଦିନ ମେଘ, ଆରେ ମୁଁ ତୋ ପାଖରେ କି ଦୋଷ କରିଥିଲି? କାହିଁକି ମୋ ରାମସୀତା ପରି ଭାଇ ଭାଉଜକୁ ମୋ ପାଖରୁ ଦୂରେଇ ଦେଲୁ? କି ଲାଭ ପାଇଲୁ ତୁ? ନା, ତୁ ଅଦିନ ମେଘ ନୁହେଁ, ତୁ ଗୋଟେ ଅଭିଶପ୍ତ ମେଘ।